ହଜିଯିବାକୁ ବସିଛି କଂଗ୍ରେସର ସ୍ୱର। ଶକ୍ତି ପ୍ରଦର୍ଶନ ଦୂର କଥା, ପାର୍ଟି ଅଫିସରେ ବି ଗହଳି ନାହିଁ। ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତିରେ ପ୍ରତିପକ୍ଷ ମାତିଥିବା ବେଳେ ଏକଦମ ଥମ୍ ପଡ଼ିଛି ରାଜ୍ୟ ହାତ କ୍ୟାମ୍ପ। ଏହି ନୀରବତାକୁ ଭାଙ୍ଗିଛି ରାଜ୍ୟର ତିନି ହେଭିୱେଟ୍ଙ୍କ ଦିଲ୍ଲୀ ଗସ୍ତ। ନିରଞ୍ଜନ, ନରସିଂହ ଓ ଅନନ୍ତଙ୍କ ରବିବାର ମିଳିତ ଦିଲ୍ଲୀ ଯାତ୍ରା ପରେ ପୁଣି ଚଳଚଞ୍ଚଳ ହୋଇଛି ନୀରବି ଯାଇଥିବା ପିସିସି ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ। ଉଭୟ ନିରଞ୍ଜନ ଓ ନରସିଂହ କିନ୍ତୁ ସେମାନଙ୍କ ଦିଲ୍ଲୀ ଗସ୍ତକୁ ବ୍ୟକ୍ତିଗତ ବୋଲି କହିଛନ୍ତି।
ମୋର କିଛି କାର୍ଯ୍ୟକ୍ରମ ନାହିଁ, ମୋର ପ୍ରାଇଭେଟ। ଦିଲ୍ଲୀ ଯିବି, ଦିଲ୍ଲୀରୁ ଚଣ୍ଡିଗଡ଼ ଯିବି। ପରିବର୍ତ୍ତନ ହେଇପାରେ, ନ ହେଇପାରେ, ସିଏ କଣ୍ଟିନ୍ୟୁ କରିପାରନ୍ତି, ତାର କ'ଣ କିଛି ଠିକଣା ଅଛି? ସେଟା ତାଙ୍କର ମତ ହେଇପାରେ, କିନ୍ତୁ ସାଧାରଣ କଂଗ୍ରେସ ଲୋକ ଯାହା ଚାହିଁବେ ତାହା ତ ହବ ନା। ଡାକିବେ ଯଦି ମୁଁ ଯିବିନି? ମୋତେ ଡାକି ନାହାନ୍ତି, ଆଉ ଯିବାର ପ୍ରଶ୍ନ କୋଉଠୁ?
ନିରଞ୍ଜନଙ୍କ କହିବା ଅନୁସାରେ ସେ ବ୍ୟକ୍ତିଗତ କାମରେ ଯାଉଥିଲେ ହେଁ ଏଆଇସିସିରୁ ଡାକରା ଆସିଲେ ସେଠାକୁ ଯିବେ। ଅନ୍ୟପକ୍ଷରେ ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ସୂଚନା ଅନୁଯାୟୀ ସେ ଏଆଇସିସି ଅଫିସକୁ ଯିବେ ଏବଂ ନିରଞ୍ଜନଙ୍କ ସପକ୍ଷରେ ପୁଣି ଓକିଲାତି କରିବେ। ଅନନ୍ତଙ୍କ କହିବା କଥା, ରାଜ୍ୟରେ କଂଗ୍ରେସକୁ ବଞ୍ଚେଇବା ପାଇଁ ଏବେ ନିରଞ୍ଜନ ଏକମାତ୍ର ଯୋଗ୍ୟ ବ୍ୟକ୍ତି। ତେବେ ପୂର୍ବରୁ ସୂଚନା ନଥାଇ ଏହି ତିନି ବରିଷ୍ଠଙ୍କ ଦିଲ୍ଲୀ ଗସ୍ତ ସମ୍ପର୍କରେ ଦଳର ଅନ୍ୟ କେହି ସ୍ପଷ୍ଟ ସୂଚନା ଦେଇନାହାନ୍ତି।
ଦିଲ୍ଲୀ ଯିବା କ'ଣ ମନା ଅଛି କାହାକୁ? ତିନି ଜଣ ନେତାଙ୍କର ମୁଁ ଆଜି ଦେଖୁଥିଲି, ଗୋଟିଏ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖୁଥିଲି, ଜଣେ କହିଛନ୍ତି ମୋର ବ୍ୟକ୍ତିଗତ କାମ ଅଛି, ଆଉ ଜଣେ କହିଛନ୍ତି ମୋର ଚଣ୍ଡିଗଡ଼ ଯିବାର ଅଛି, ଆଉ ଜଣେ କହିଛନ୍ତି ମୁଁ AIMSକୁ ଆସିଛି, ମୁଁ ସବୁବେଳେ ଆସେ ଚିକିତ୍ସା ପାଇଁ। ତେଣୁ ବ୍ୟକ୍ତିଗତ କାମରେ କଂଗ୍ରେସ ଲୋକ ଯିବେନି ଦିଲ୍ଲୀ?
ବିଶ୍ୱସ୍ତ ସୂତ୍ର କହୁଛି, ଉପରକୁ କେହି କିଛି ମୁହଁ ଖୋଲୁନଥିଲେ ହେଁ ଏହି ତିନି ହେଭିୱେଟ୍ ସୋମବାର ଦିଲ୍ଲୀରେ ଏଆଇସିସି ନେତାଙ୍କୁ ଭେଟିବେ। 24 ତାରିଖ ପୂର୍ବରୁ ରାଜ୍ୟରେ ଦଳୀୟ ସାଂଗଠନିକ ନିର୍ବାଚନ ସରୁଥିବାରୁ ଏହା ପୂର୍ବରୁ ପ୍ରଦେଶ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନିଷ୍ପତ୍ତିରେ ଚୂଡ଼ାନ୍ତ ମୋହର ମାରିପାରନ୍ତି କଂଗ୍ରେସ ହାଇକମାଣ୍ଡ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ ଓ ଯଯାତି ମହାନ୍ତି, MBC news.